ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛତୁର ଏକ ଆଇଟମ୍, ଛତୁ ବେସର। ସେଥିପାଇଁ ମୁଁ ଏଠାରେ ନେଇଯାଇଛି କିଛି ଛତୁ, ଯାହାକୁ ମୁଁ ଭଲ ଭାବରେ କ୍ଲିନ୍ କରି ଛୋଟ ଛୋଟ କରି କାଟି ରଖିନେଇଛି। ଓ ବେସର ବନାଇବା ପାଇଁ ମୁଁ ଏଠାରେ 2 ବଡ଼ ଚାମଚ ସୋରିଷ ଓ 1 ଚାମଚ ଜିରା ବତୁରାଇ ନେଇଛି। ଅଧଘଣ୍ଟା ଆଗରୁ ମୁଁ ଏହାକୁ ବତୁରାଇ ରଖିଛି। ଏଠାରେ ମୁଁ ନେଇଯାଇଛି 8-10ଟି ରସୁଣ କୋଲା ଓ 7ଟି ଶୁଖିଲା ଲଙ୍କା। ଏସବୁକୁ ନେଇ ଆମେ ଏକ ଚିକଣ ପେଷ୍ଟ ବନାଇ ନେବା। ତାପରେ ଆମେ ପ୍ରସ୍ତୁତ କରିବା ଛତୁର ବେସର। ଏଠାରେ ଏକ କରେଇ ନେଇ ମୁଁ ସେଥିରେ ଦେଇଦେଇଛି 1 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ ଓ ଅଳ୍ପ ଟିକେ ପାନମହୁରି ଓ ଏଠି ଦେଇଦେଇଛି ମୁଁ କିଛି ହେଙ୍ଗୁ। ସବୁ ଜିନିଷ ଭଲ ଭାବରେ ଫୁଟିଗଲେ ସେଥିରେ ଦେଇଦେଇଛି ମୁଁ ଗୋଟେ ପିଆଜ କଟା। ପିଆଜକୁ ମୁଁ ଏଠାରେ ଛୋଟ ଛୋଟ କାଟି ନେଇଛି। ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଅଳ୍ପ ଭାଜି ହୋଇଗଲେ ସେଥିରେ ଦେଇଦେବା ଆମେ ବାଟି ରଖିଥିବା ବେସରକୁ। ବେସର ଦେଲା ପରେ ଆମେ ବେଶୀ ସମୟ ଭାଜିବା ନାହିଁ, କାରଣ ଆପଣମାନେ ଜାଣିଥିବେ ବେସରକୁ ବେଶୀ ସମୟ ଭାଜିଲେ ବେସର ପିତା ହୋଇଯାଇଥାଏ। ସେଥିପାଇଁ ବେସରକୁ ଅଳ୍ପ ଟିକେ ସମୟ ଭାଜିବା। ତାପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ଗୋଟେ ଟମାଟୋକୁ। ବେସରକୁ ଆମେ ଅଳ୍ପ ଟିକେ ସମୟ ଭାଜି ନେବା, ଯାହାଦ୍ୱାରା ସେଥିରେ ଥିବା ରସୁଣ ଓ ସୋରିଷର କଞ୍ଚା ବାସ୍ନା ଚାଲିଯିବ। ବେଶୀ ଭାଜିଲେ ବେସର ଆମର ପିତା ହୋଇଯିବ। ଅଳ୍ପ ଭାଜି ଆମେ ସେଥିରେ ଦେଇଦେବା ଟମାଟୋ। କିଛି ପାଣି ଅଂଶ ଆସିଗଲେ ବେସର ପିତୁଳିଆ ଲାଗିନଥାଏ ଓ ତା'ର ଟେଷ୍ଟ ଅଲଗା ହୋଇଯାଇଥାଏ। ସେଥିପାଇଁ ଟମାଟୋ ଦେଇ ଆମେ ଅଳ୍ପ ସମୟ ବେସରକୁ ଭାଜି ନେବା। ଏବେ ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ। ବେସର ଆଇଟମ୍ଟି ଦେହ ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ଆମେ ସପ୍ତାହରେ ଗୋଟିଏ ଥର ନିହାତି ବେସର ଆଇଟମ୍ ଖାଇବା ଆବଶ୍ୟକ। ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏଥିରେ ଆଉ କୌଣସି ପ୍ରକାର ମସଲା ଦିଆଯିବ ନାହିଁ, କାରଣ ଆମେ ସୋରିଷ ବଟାରେ ଲଙ୍କା ଓ ଜିରା ବାଟି ନେଇଛେ। ସେଥିପାଇଁ ବେସର ଆଇଟମ୍ରେ ବେଶୀ ମସଲା ନଥାଏ। ମସଲା ତରକାରୀ ଠାରୁ ବେସର ତରକାରୀ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏବେ ମୁଁ କାଟି ରଖିଥିବା ଛତୁକୁ ଦେଇ ବେସର ସହ ଭଲ ଭାବରେ ମିଶାଇ ନେଲି। ଛତୁରେ ପାଣି ଅଂଶ ଥାଏ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରି ବେସର ଓ ଛତୁ ଦୁଇଟି ଯାକକୁ ଭଲ ଭାବରେ ଭାଜି ହେବାକୁ ଦେବା। ଫୁଲ୍ ଫ୍ଲେମ୍ରେ ଭାଜିବେ ନାହିଁ। ଯଦି ବେଶୀ ସମୟ ଫୁଲ୍ ଫ୍ଲେମ୍ରେ ଭାଜିବେ, ତାହେଲେ ବେସର ପୋଡ଼ିଯିବ ଓ ପିତୁଳିଆ ଲାଗିବ। ଏଇଠି ଜାଳକୁ ଆମେ କମେଇ ଦେଲେ ଛତୁରୁ ପାଣି ଅଂଶ ବାହାରି ଆସିବ ଓ ସେହି ସମୟରେ ଆମର ବେସର ମଧ୍ୟ ଭାଜି ହୋଇଯିବ। ଛତୁ ଓ ବେସର ଅଳ୍ପ ସମୟରେ ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ମୁଁ ବେସରରେ କୌଣସି ପାଣି ଦେଇନାହିଁ, କିନ୍ତୁ ଛତୁରୁ ବାହାରି ପାଣି ବାହାରି ତାହା କେତେ ପତଳା ପତଳା ଦେଖାଯାଉଛି। ଏହିପରି ଭାବରେ ଆଉ ଗୋଟିଏ ମିନିଟ୍ ଭାଜିଲା ପରେ ଆମର ବେସର ଓ ଛତୁ ଦୁଇଟି ଯାକ ଭଲ ଭାବରେ ଭାଜି ହୋଇଯିବ। ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି, ଯାହାଦ୍ୱାରା ବେସର ଛତୁ ସବୁକିଛି ସିଝିବା ପାଇଁ ଟାଇମ୍ ମିଳିଯିବ ଓ ଆମର ବେସରର ଟେଷ୍ଟ ଆସିଯିବ। ବେସର ମଧ୍ୟ ଭଲ ଭାବରେ ସିଝିଯିବ। ବେଶୀ ପାଣି ଦେବେ ନାହିଁ, କାହିଁକିନା ଛତୁ ଆଇଟମ୍ରେ ବେଶୀ ପାଣି ହେଲେ ଭଲ ଲାଗିନଥାନ୍ତେ। ଏତିକି ପାଣି ଦେଇ ଏବେ ଆମେ ଏହାକୁ ଆଉ ଗୋଟିଏ ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ଗୋଟେ ମିନିଟ୍ ଭଲ ଭାବରେ ଫୁଟିଗଲେ ପ୍ରସ୍ତୁତ ହୋଇଯିବ ଆମର ଛତୁ ବେସର। ଦେଖନ୍ତୁ, ବେସର ଓ ଛତୁ ଦୁଇଟି ଯାକ ସିଝି ଯାଇଛି। ପ୍ରସ୍ତୁତ ହୋଇଗଲା ଆମର ଛତୁ ବେସର। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।